ଦେଖନ୍ତୁ, ଇଏ ହେଉଛି ପାଣି କଖାରୁ। ଆମେ କରିବା ପାଣି କଖାରୁ ବଢ଼ି। ମୁଁ ଆପଣଙ୍କୁ ଦେଖେଇବି ପାଣି କଖାରୁ ବଢ଼ି। ତାକୁ ପାଣି କଖାରୁ ଫଟା ହେଇକି ତାକୁ ଭଲସେ କୋରା ହେଇଯାଇଛି, ତା ମଝି ଅଂଶଟାକୁ କୋରା ହେଇଯାଇଛି। ଯେମିତି ନଡ଼ିଆ କୋରନ୍ତି, ଖଳପା ଫୋପାଡ଼ି ଦିଅନ୍ତି, ସେମିତି କୋଡ଼ିକି କୋରିକି ତାକୁ ରଖିଦେବେ।
ମଞ୍ଜି ଆଉ ମଞ୍ଜି ଟିକେ ଅଛି।
ତାପରେ ଏମିତି ଫାଷ୍ଟରେ କୋରିକି ରଖିଦେବେ। ତାପରେ ମଞ୍ଜି, ତାର ଗୋଟେ ମଞ୍ଜି ଥିବ, ତା ମଞ୍ଜି ବଢ଼ି କରିବା ଆମେ। ଦେଖନ୍ତୁ, ଏମିତି ତା ମଞ୍ଜିକି ଆମେ କୋରିଦେବା। ମଞ୍ଜି କରିକି ଏମିତି ସବୁ ବାହାରି କରିବା, ଏମିତି କରିଦେବା। ଆପଣ ଚାହିଁଲେ ଦେଖନ୍ତୁ, ଧଳା ବିରିକି ଆପଣ ତାକୁ ରାତିରେ ଭେଜେଇକି ରଖିଦେଇଥିବେ, ସକାଳୁ ଧୋଇ ଧାଇକି ତାକୁ ପେଷେଇ ଆଣିବେ ମେସିନରେ। ଦେଖନ୍ତୁ, ନଚେତ୍ ସକାଳୁ ଆପଣ ଭେଜେଇ ଦେବେ ଯଦି କରିବାକୁ ଚାହିଁବେ, କିନ୍ତୁ ଆପଣ ରାତିରେ ଭେଜେଇ ଦେବେ ସବୁଠାରୁ ବେଟର୍ ହେବ, କାହିଁକିନା ସକାଳୁ ବଢ଼ିଟା ଆମେ ପାରିବା ନା, ସେଥିପାଇଁ ସକାଳୁ ଧୋଇ ଧାଇ କରିକି ବିରି ଫେସେଇ ଦେବା। ଦେଖନ୍ତୁ, ପାଣି କଖାରୁ ଯେଉଁ ମଞ୍ଜି, ତା ବଢ଼ି ବନେଇବା। ମଞ୍ଜି ଆମେ ପାଣି କଖାରୁରୁ ତା ମଞ୍ଜି ଇଏଟାକୁ ବାହାରି କରିଦେବା। ହେଲା, ବାହାରି କରିସାରିଲା ପରେ ତାକୁ ଭଲସେ ରଖିବା। ପାଣି କଖାରୁ ବଢ଼ି ଅଲଗା, ମଞ୍ଜି ବଢ଼ି ଅଲଗା। ଏଇଟା ମଞ୍ଜି ବଢ଼ି, ଆପଣ ଥରେ କରିକି ଦେଖିବେ। ଆମେ ତାକୁ ଭଲସେ କରିଦେଇଛୁ। ଆଉ ସେ ଯେଉଁ ବିରିକୁ ବି ଫେସା ହେଇଥିଲା, ତାକୁ ତା ଦେହରେ ଗୋଳା ହେଇଛି ନା, ତା ଦେହରେ ଆମେ ପକାଇଦେବା କିଛି ଜୀରା, କିଛି ଶୁଖିଲା ଲଙ୍କା, ଟିକେ ହିଙ୍ଗୁ। ଦେଖନ୍ତୁ, ଶୁଖିଲା ଲଙ୍କା ପକା ହେଉଛି।
ଆଉ
ବର୍ତ୍ତମାନ ପକାଇଦେବା କିଛି ଜୁଆଣି। ଦେଖନ୍ତୁ, ଜୁଆଣି ପରେ ଛୋଟ ଛୋଟ କିଛି ଦେଖାଯାଉନି। ଦେଖନ୍ତୁ, ଜୀରା ପକାଇଦେବା, ଜୀରା। ତା ଦେହରେ ପକାଇଦେବା ହେଙ୍ଗୁ ଟିକେ।
ପକେଇ ସାରିଲାଣି, ଆଉ ଟିକେ ପକେଇବି।
ବର୍ତ୍ତମାନ ତେଜପତ୍ରକୁ ଏମିତି ଟିକେ ଟିକେ ଛିଡ଼େଇକି ପକାଇଦେବା, କାରଣ ଗୋଟା ତ ପକାଇଲେ ହେବନି ବଢ଼ି। ଟିକେ ଟିକେ ପକାଇଦେବା। ଆଉ ଯେତେବେଳେ ଆମେ ବଢ଼ି ଖାଇବା, ତାକୁ କାଢ଼ି ସେ ଭାଜିଲେ ଅଟୋମେଟିକ୍ ହେଇଯିବ, ନହେଲେ ତଣ୍ଟିରେ ଲାଗିବ।
ସେତିକି ଥାଉ। ଛେଚା ହେଇଗଲେ ତ ଛେଚା ହେଇକି ଭଜା ହେଇକି ସେ ପୁରା ପୋଡ଼ିଯିବ।
ଦେଖନ୍ତୁ, ବର୍ତ୍ତମାନ ତାକୁ ସବୁ ମିଶେଇକି ଗୋଳେଇ ଦେବା।
ମଞ୍ଜି ନାହିଁ, ଏରା କ'ଣ ଭାଜିବ? ମୁଁ ବିରି ବହୁତ ପକେଇ ନେଇଛି।
ମଞ୍ଜି ବଢ଼ି ଆମେ ଟିକେ ଅଧିକା ବିରି ପକେଇଛୁ, କାହିଁକିନା ବଢ଼ି ଅଧିକା ହେବା ପାଇଁ। ମଞ୍ଜି ବଢ଼ି ତା ଟେଷ୍ଟ ବହୁତ ଭଲ ଲାଗେ। ତାକୁ ଏମିତି ଭଲସେ ଭଲ ଭାବରେ ଟିକେ ଗୋଳେଇ ଦେବେ।
ମୁଁ ଆଗରୁ ଫେଣେଇ ଦେଇଛି ନା, ନହେଲେ ଲଙ୍କା ହେରିକା।
ଆଗରୁ ବଢ଼ିଟା ଫେଣା ହେଇଯାଇଛି, କାହିଁକିନା ନ ଫେଣାଇଲେ ନରମ ହେବନି, ଟାଣ ହେଇଯିବ। ଆଗରୁ ଭଲସେ ବଢ଼ିଟା ଫେଣେଇ ଦେବେ। ଭଲସେ ଫେଣେଇ ସାରିଲେ ଏବେ ଖାଲି ପକେଇକି ତାକୁ ଜଷ୍ଟ ଟିକେ ଗୋଳେଇ ଦେବା ଆମେ, ଭଲସେ ଟିକେ ଯେମିତି ମିକ୍ସ ହେଇଯିବ। ଲୁଣ ବଢ଼ିରେ ପକେଇବେନି, କାହିଁକିନା ବର୍ଷା ଦିନରେ ବଢ଼ି ନରମ ହେଇଯିବ, ଭାଙ୍ଗିବାର ସମ୍ଭାବନା ବି ଅଛି ବହୁତ।
ହେଇଯିବ ବଢ଼ି।
ତେଣୁକରି ଗୁଣ୍ଡ ହେଇଯିବ, ଲୁଣ ପକେଇବାନି। ଏଟା ଥିଲା, ତା ଦେହରେ ମୋ ମାମା କ'ଣ କରିଛି, କଦଳୀ ପତ୍ର ପାରି ଦେଇଛି, ତା ଉପରେ ବଢ଼ି ପାରିଛି। ଆପଣ ଏମିତି ବି କରିପାରିବେ, କିଛି ନାହିଁ। ନାହିଁ ଯଦି କ'ଣ କରିବା, ଆମେ ଆଡ଼ଜଷ୍ଟ ତ କରିବାକୁ ପଡ଼ିବ। କଦଳୀ ପତ୍ରରେ ଆପଣ ତେଲ ବି ମାରିଦେବେ, କାରଣ ଛାଡ଼ିଯିବ ଭଲସେ, ଭଲ ଛାଡ଼ିବ।
ମାନେ ଅରୁଆରେ ଖାଇବେ ମାନେ ରିଫାଇନ୍ ମାରିବେ।
ହଁ, ସୋରିଷ ତେଲ ମାରିବେନି, କାରଣ ଅରୁଆରେ ଖାଇବାକୁ ପଡ଼ିବ ନା, ସେଥିପାଇଁ ସୋରିଷ ତେଲ ମାରିବେନି। ଦେଖନ୍ତୁ, ଏମିତି ପାରିଦେବା।
ଏମିତି ପାରିକିରି ଏମିତି ଏମିତି କରିବାକୁ ପଡ଼ିବ।
ତାପରେ ବଢ଼ି ତାକୁ ଏମିତି ଏମିତି ହାତରେ କରିଦେବେ। ବଡ଼ ମଞ୍ଜି ବଢ଼ି ନା, ଯେମିତି ବଡ଼ ବଡ଼ କରିବେ। ତାକୁ ଗୋଟା ଭାଜିଲେ ଖାଲି ପଖାଳରେ ଖାଇବା ପାଇଁ ଟେଷ୍ଟି। ବଢ଼ି ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, କେଉଁ ଟାଇପ୍ର ବଢ଼ି ପୁରା ହେଇଛି ଆମର। ଏଇଟା ହେଉଛି ମଞ୍ଜି ବଢ଼ି। ଯଦି ମୁଁ ଦେଖନ୍ତୁ, ମଞ୍ଜି ବଢ଼ି ରେଡ଼ି ହେଇଯାଇଛି। ତା ଉପରେ ଆମେ ଗୋଟେ ଗୋଟେ ଲଙ୍କା ଦେଇ ଦେଇଛୁ, କାହିଁକିନା ଯେଉଁ ଭାଜି ଖାଇଲା ବେଳେ ଆଉ କିଛି ଦରକାର ହେବନି, ଲଙ୍କା ସହିତ ଡାଇରେକ୍ଟ ଖାଇବେ। ଏଇଟା ହେଉଛି କଖାରୁ ବଢ଼ି ମଞ୍ଜି। ଆପଣ ଏମିତି କରି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ।